ଦେଶରେ କରୋନା ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣ ଜାରି ରହିଥିବା ବେଳେ ମୋଦି ସରକାରଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି 5 ସୂତ୍ରୀ ପ୍ରସ୍ତାବ ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। କିଭଳି କରୋନା ମହାମାରୀର ମୁକାବିଲା କରାଯାଇପାରିବ, ସେ ନେଇ ସେ ପ୍ରସ୍ତାବ ଦେଇଛନ୍ତି। ଟିକାକରଣକୁ ତ୍ୱରାନ୍ୱିତ କରିବା ସହିତ ଏ ସମ୍ପର୍କିତ ସୂଚନା ପ୍ରଦାନରେ ପାରଦର୍ଶିତା ରକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି ଡକ୍ଟର ମନମୋହନ ସିଂ। ତେବେ ଦେଖିନିଅନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପାଞ୍ଚଟି ପ୍ରସ୍ତାବ କ'ଣ ରହିଛି। ପ୍ରସ୍ତାବ 1, ଆଗାମୀ 6 ମାସ ପାଇଁ କେତେ ଟିକା ଆସିବାକୁ ଅଛି ତାର ବିବରଣୀ ସାର୍ବଜନୀନ କରାଯାଉ। ଟିକାକରଣର ଲକ୍ଷ୍ୟ ହାସଲ ପାଇଁ ଆଗୁଆ ଟିକା ବରାଦ କରାଯାଉ। ପ୍ରସ୍ତାବ 2 କିଛି ଏଇଭଳି ରହିଛି ଯେ ରାଜ୍ୟଗୁଡ଼ିକୁ ଟିକା ଯୋଗାଣରେ ସ୍ୱଚ୍ଛତା ଅବଲମ୍ବନ କରାଯାଉଥିବା ସରକାର ସୂଚନା ଦିଅନ୍ତୁ। ଜରୁରୀକାଳୀନ ବ୍ୟବହାର ପାଇଁ କେନ୍ଦ୍ର 10% ଟିକା ରଖିପାରିବ। ସେଭଳି 3 ନମ୍ବର ପ୍ରସ୍ତାବ ରହିଛି ଯେ ଟିକାକରଣ ପାଇଁ ସମ୍ମୁଖ ଯୋଦ୍ଧା ଚୟନରେ ରାଜ୍ୟ ସରକାରକୁ ସ୍ୱାଧୀନତା ଦିଆଯାଉ। ଫଳରେ 45 ବର୍ଷରୁ କମ୍ ବୟସର ସମ୍ମୁଖ ଯୋଦ୍ଧାଙ୍କର ଟିକାକରଣ ବି କରାଯାଇପାରିବ। ସେଭଳି ମନମୋହନଙ୍କ ଚତୁର୍ଥ ପ୍ରସ୍ତାବ ରହିଛି ଯେ ଟିକା ନିର୍ମାଣକାରୀ କମ୍ପାନୀକୁ ଅନୁଦାନ ଏବଂ ଅନ୍ୟ ସୁବିଧା ଯୋଗାଇ ଦେବା ଉଚିତ। ଏଥିସହିତ ଟିକା ନିର୍ମାଣ ପାଇଁ ଲାଇସେନ୍ସ ଦିଆଗଲେ ଅଧିକ କମ୍ପାନୀ ଟିକା ମଧ୍ୟ ନିର୍ମାଣ କରିପାରିବେ ବା ପ୍ରସ୍ତୁତ କରିପାରିବେ। 5 ନମ୍ବର ପ୍ରସ୍ତାବ ରହିଛି, ବିଦେଶରେ ନିର୍ମାଣ ହୋଇଥିବା ଟିକା ଯାହା ବ୍ୟବହାର ପାଇଁ ୟୁଏସ୍ଏଫଡିଏ ଠାରୁ ଅନୁମତି ପାଇସାରିଛି, ତାକୁ ତୁରନ୍ତ ଆମଦାନୀ କରିବା ଉଚିତ। ଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଡକ୍ଟର ମନମୋହନ ସିଂଙ୍କ 5 ସୂତ୍ରୀ ପ୍ରସ୍ତାବ।